ଜାଣିଛ ପିଙ୍କି, କେମିତି ଅଲକ୍ଷଣୀ ବୋଉଟା ଘରକୁ ଆଣିଛି ଯେ ମୁଁ ନାତି ନାତୁଣୀ ମୁହଁ ବି ଟିକେ ଦେଖିପାରିଲିନି।
ହଁ ମାଉସୀ, ତାହେଲେ ବାଞ୍ଝ ବୋହୂଟା ତମ ଭାଗ୍ୟରେ ଥିଲା ଆଉ।
ଛାଡ଼, ମୋ ଭାଗ୍ୟ ତ ଖରାପ ଆଉ।
ଭାଉଜ, କଣ କାନ୍ଦୁଛ? କଣ ହେଇଛି ତମର?
ନାଇଁ ଗୋଟି, ବୋଉ ତା ଆଗରେ ମୋ ବିଷୟରେ ଗପୁଛନ୍ତି।
କୋଉ କଥା ଭାଉଜ?
ନାଇଁ ଗୋଟି, ମୋର ପିଲା ଛୁଆ ହଉନି ବୋଲି ସାଇ ପଡ଼ିଶାରେ ମତେ ବାଞ୍ଝ ବୋଲି କହୁଛନ୍ତି।
ଛି ବୋଉ, ଏମିତିଆ କଥା ଯାଇ କହୁଛୁ ପଡୋଶୀ ମାନଙ୍କ ଆଗରେ? ରୁହ, ମୁଁ ବୋଉ ପାଖରୁ ଆସେ। ବୋଉ, ତୋର କଣ କିଛି କାମ ଧନ୍ଦା ନାହିଁ? ଏଠି ଫାଲତୁ କଥା ସବୁ ଗପୁଛୁ। ଆସେ ମୋ ସାଙ୍ଗରେ।
ମୁଁ କଣ କହିଲି ଯେ ତୁ ସେମାନଙ୍କ ଆଗରେ ମତେ ଏମିତି କହିଲୁ?
ବୋଉ, ତୋତେ ଟିକେ ଖରାପ ଲାଗୁନି ତୁ ସେମାନଙ୍କ ଆଗରେ ଭାଉଜଙ୍କ କଥା କହୁଛୁ?
ହଁ, ବାଞ୍ଝକୁ ତ ବାଞ୍ଝ କହିଲି, କଣ ହେଇଗଲା ସେଇଠୁ?
ବୋଉ, ତୁ ଚୁପ୍ କର। ତୋର ପ୍ରଥମ ଭୁଲ ଘର କଥା ନେଇ ପଡୋଶୀ ମାନଙ୍କ ଆଗରେ ଗପିବା। ତୁ ସବୁ କଥା ନେଇ ସେମାନଙ୍କ ଆଗରେ ଫୋଡୁଛୁ ବୋଲି ସେ ଆଜି ଭାଉଜଙ୍କୁ ଏମିତି କଥା କହିଲେ। ତୁ କେବେ ବି ସୁଧୁରିବୁନି।
ନିଜ ଘର କଥା ପଡ଼ୋଶୀମାନଙ୍କ ଆଗରେ ଗପିବା ମାନେ ନିଜ ହାତରେ କୁରାଢ଼ି ମାରିବା ସହ ସମାନ।